ପୁଣି ଥରେ ଦୁବାଇ ମାଟିରେ ଧୂଳି ଚାଟିଲା ପାକିସ୍ତାନ। ମହଙ୍ଗା ପଡ଼ିଲା ପୁଣି ଥରେ ଭାରତକୁ ଓପନ୍ ଚ୍ୟାଲେଞ୍ଜ ଦେବା। ଭାରତକୁ 172 ରନ୍ର ଟାର୍ଗେଟ ଦେଇ ପାକିସ୍ତାନ ପୁଣି ଥରେ ହେଲା ଲୋକହସା। ଶେଷ ମ୍ୟାଚ୍ରେ ଭାରତର କ୍ରିକେଟ ପ୍ରେମୀମାନେ ଚିୟର କରୁଥିବା ବେଳେ ପାକିସ୍ତାନ କ୍ରିକେଟ ପ୍ରଶଂସକଙ୍କ ଭିତରେ ଏକ ବିଷାଦର ଛାୟା ଦେଖିବାକୁ ମିଳିଥିଲା। ଇଟାର ଜବାବ ପଥରରେ ଦେଲା ଭାରତ। ପ୍ରଥମ ଓଭରରୁ ଶୁଭମନ ଗିଲ୍ ସମସ୍ତଙ୍କ ହୃଦୟ ଜିତି ନେଇଥିବା ବେଳେ ପାକିସ୍ତାନ ମୁଣ୍ଡରେ ଚଡ଼କ ପଡ଼ିବା ପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଛକା ଚୌକାର ବର୍ଷାରେ ପୁରା ଷ୍ଟାଡିୟମ କମ୍ପୁଥିଲା। ଦର୍ଶକ ବନ୍ଧୁ, ଏସିଆ କପ୍ ସୁପର ଫୋର୍ର ଆଜିର ମ୍ୟାଚ୍ରେ ଭାରତ ଆଗରେ ବିଜୟ ପାଇଁ 172 ରନ୍ର ଚ୍ୟାଲେଞ୍ଜ ଦେଇଥିଲା ପାକିସ୍ତାନ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରି ଭାରତକୁ 172 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଦଳ ପକ୍ଷରୁ ସାହିବଜାଦା ଫରହାନ 58 ରନ୍ କରିଥିବା ବେଳେ ଫକର ଜମାନ 15 ରନ୍ କରିଥିଲେ। ସଇମ୍ ଆୟୁବ 21 ରନ୍ ଓ ମହମ୍ମଦ ନୱାଜ 21 ରନ୍ ସହ ସଲମାନ ଆଗା 17 ରନ୍ ଓ ଫହିମ ଅଶରଫ 20 ରନ୍ କରିଥିଲେ। ଭାରତ ପକ୍ଷରୁ ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତର ଫିଲ୍ଡିଂ ଆଜି ନିରାଶଜନକ ଥିଲା। ଭାରତୀୟ ଫିଲ୍ଡରମାନେ ଚାରିଟି କ୍ୟାଚ୍ ହାତଛଡ଼ା କରିଥିଲେ, ଯାହାକି ପାକିସ୍ତାନର ରନ୍ ରେଟ୍ ବୃଦ୍ଧିରେ ସହାୟକ ହୋଇଥିଲା। ହେଲେ ଭାରତର ବ୍ୟାଟିଂ ଆଜି ପାକିସ୍ତାନ ଖେଳାଳିଙ୍କ ନିଦ ହଜେଇ ଦେଇଥିଲା। ଦମଦାର ବ୍ୟାଟିଂରେ ଷ୍ଟାଡିୟମରେ ଛକା ଚୌକାର ବର୍ଷା ଏକ ଭିନ୍ନ ଖୁସିର ମାହୋଲ ସୃଷ୍ଟି କରିଥିଲା। ମ୍ୟାଚ୍ ଶେଷରେ ମୁଣ୍ଡ ତଳକୁ କରି ପାକିସ୍ତାନ ଟିମ୍ ଫେରିଯାଉଥିବା ପରେ ପୁରା ଗ୍ୟାଲେରୀରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଖୁସି ବେଶ୍ ଚମକୁଥିଲା। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.